ହଁ, କଣ ଟୋଟାଲି ଏଠି କଣ ସବୁ ମମତା ଦିଦି ସବୁ ନେଇଯାଇଛନ୍ତି। ମମତା ଦିଦି ନେଇଯାଇଛି।
ଡର ଲାଗୁଛି, ଗୋଟେ ଗୁମ୍ଫା ଭିତରୁ ଆସିଲା ଭଳିଆ ଲାଗୁଛି।
ଏଇଠି ଫଟୋ ଉଠେଇକି ନିଅ, ଏଇଟା ବଢିଆ ସିନ୍ ଏଇଠି।
ପୁରା ମାନେ ବ୍ରିଟିଶ ଅମଳ ଆଉ। ସବୁ ରାଜା ମହାରାଜା ମାନେ ସବୁ ରହୁଥିଲେ ଆଉ।
ଭିତରେ ବାଲ୍ଟି ଅଛି, ଆଗେ ଏ ବାଲ୍ଟି ନେଇ।
ଇଏ ଦେହରେ ରହୁଛ?
ହୁଁ।
ହଁ ତ।
ସେ ତମ ମାନ୍ଦେବ ଛାତ ସବୁ ଦେଖୁଛି, ଭଡ଼ା ଦେଲାଣି।
ଗଳୁଛି ଟପ ଟପ ହେଇକି, ପାଲ ସବୁ ମରା ହେଇଛି, ନୂଆ ପାଲ ଗୋଟେ ମାରିମୁ ଆମେ ଦିଟା।
ଛାତରୁ ପାଣି ଗଳୁଛି ଆଁ?
ହଁ।
ଏଇଠି
ଆଗେ ତପନା ବାହାରେ ଗୋଟେ ଲୁହା ବାଲ୍ଟି ଅଛି, ଭିତରେ ଗୋଟେ ପ୍ଲାଷ୍ଟିକ ବାଲ୍ଟିରେ ଢାଳିବୁ।
ଜେଜେ ମହାଶୟ, ଆସ ଟିକେ ବେଠି ଯାଅ।
ଏଠି ଭଡ଼ା ଫଡ଼ା କ'ଣ ସିଷ୍ଟମ୍?
ଏଇଟା ଆମ ମାଲିକ ଭଡ଼ା ନେଇଛି ନା, ଏ ବାଡ଼ି ମାଲିକ ଏଟା ତାଙ୍କ କେସ୍ ବାସ୍ ଚାଲିଛି, ଘର ଭଙ୍ଗା ହଉନି, ନହେଲେ ଇଏ ବା ହେଇଯିବ 20 ତାଲା ବିଲ୍ଡିଂ।
ଏ ଭଡ଼ା ମାନେ ଯିଏ କେହି ନେଉଥିବେ। ୟା ଉପରେ ଆହୁରି କରିହେବ ନା? ଇଏ ସମ୍ଭାଳିବ ନା ଲୋଡ଼?
ନା, ଇଏ ଭଙ୍ଗା ହେଇଯିବ ଟୋଟାଲ, ତାର କେସ୍ ବାସ୍ ଚାଲିଛି ବୋଲି ଭଙ୍ଗା ହେଇଯିବ।
ହଁ।
ଏତେ ଓସାର କାନ୍ଥ ନଥିଲା।
ଏ ବାବା, କା ଓଷା ଦେଖୁନୁ କେତେ ଓଷା।
ହଁ, କାନ୍ଥ ଯାଏ ଆମ ହାଟେ 10 ତାଲା ବିଲ୍ଡିଂ ଯେତିକି।
କାନ୍ଥଟା ଡବଲ ଆଉ। ଆମ କାନ୍ଥ ଡବଲ ନୁହେଁ କି?
ଯେତିକି ଇଟା ବାହାରିବ ବା କେତେ ବିଲ୍ଡିଂ
ମିନିମମ୍ ଇଏ 2.5 ଫୁଟ ଖଣ୍ଡେ ହେବ ସାର୍।
2.5 ଫୁଟ ଉପରେ କଣ? ମଣିଷ ରହିବା କଥା କ'ଣ କରିବୁ, ଗୋଟେ ସଂସ୍ଥା ବାପା ମାନେ ଥିଲେ ଆଉ ଚାଲିଛି ଚାଲିଛି, ମୋର ଇଚ୍ଛା ନାହିଁ, ମୁଁ ଗୋଟେ କାରବାର
ଶ୍ରମ କରିବି।
ଛାତ ବାହାରି ଯାଇଛି, ପାଣି ଖସୁଛି, ବୁଝିପାରୁନି।
କରିଦେଲା। ଆଉ ଏଇଟା ପୁଣି ଏଇ ଅବସ୍ଥାରେ କେମିତି ଚଳିବ? ଭିଡ଼ିଓ କରିବୁ
ନା ନା ନା, ହେଇନି।
କଲର ସବୁଠୁ ପୁରୁଣା।
ଐତିହାସିକ ଘର ବ୍ରିଟିଶ ଅମଳର।
ଜାଗା ନାହିଁ କୋଉଠି ବସିବୁ?
ଦେଖନ୍ତୁ,
ମାରି।
କାନ୍ଥର ହାଇଟ୍ ହେବ ପାଖାପାଖି 50 ଫୁଟ ନୁହେଁ କି?
ହଁ,
50 ଫୁଟ ହେଇଯିବ। ଆଉ କାନ୍ଥର ମୋଟାଇ ଅଛି 2.5 ଫୁଟ।
2.5 ଫୁଟ ଅଧିକ, 3 ଫୁଟ, 3 ଫୁଟ।